ସଟଡାଉନ ହଟିଲା, ସହର ଖୋଲିଲା। ସକାଳ 5ଟାରୁ ସନ୍ଧ୍ୟା 6ଟା ଯାଏଁ ଖୋଲା ରହିବ କଟକର ସମସ୍ତ ଦୋକାନ ବଜାର। କଟକଣା ମାନି ସପିଂ ମଲ୍ ଖୋଲିବାକୁ ଅନୁମତି। ମାଡ଼ି ଚାଲିଛି ମହାମାରୀ। ରାଜ୍ୟରେ ଦିନକରେ 4 ମୃତ୍ୟୁ, 755 ନୂଆ ଆକ୍ରାନ୍ତ ଚିହ୍ନଟ। ମୃତକ ସମସ୍ତ ଗଞ୍ଜାମ ଜିଲ୍ଲାର ସୂଚନା। ଚିନ୍ତାରେ ପ୍ରଶାସନ। ପ୍ରଥମ ଦେଶ ଭାବେ ରୁଷିଆ କୋଭିଡ ଟିକା ମାନବ ପରୀକ୍ଷଣ ପ୍ରକ୍ରିୟା ସମ୍ପନ୍ନ କଲା। ଟିକା ପରୀକ୍ଷଣ ସଫଳ ହୋଇଥିବା ଦାବି କଲା ରୁଷର ଏକ ଡାକ୍ତରୀ ବିଶ୍ୱବିଦ୍ୟାଳୟ। ମଧ୍ୟପ୍ରଦେଶ ରାସ୍ତାରେ ରାଜସ୍ଥାନ ରାଜନୀତିରେ ହଲଚଲ। ସରକାର ବଞ୍ଚାଇବାକୁ ସମସ୍ତ ବିଧାୟକଙ୍କୁ ଜୟପୁର ଡାକିଲେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ସେପଟେ ସମର୍ଥକଙ୍କ ସହ ଦିଲ୍ଲୀରେ ଡେରା ପକାଇଛନ୍ତି ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ। ଏସବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର। ଏଣିକି ଟଙ୍କା ଉଠାଇଲେ ଲାଗିବ ଟ୍ୟାକ୍ସ। ଜମା ଖାତାରୁ କ୍ୟାସ୍ ବାହାର କଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଟ୍ୟାକ୍ସ। ଟ୍ୱିଟ୍ କରି ସତର୍କ କରାଇଲା ବ୍ୟାଙ୍କ। ସାନିଟାଇଜରକୁ ନେଇ ଆସିଲା ସାଂଘାତିକ ସତ। ମାତ୍ରାଧିକ ହ୍ୟାଣ୍ଡ ସାନିଟାଇଜର ବ୍ୟବହାର ଶରୀରରେ ଆଣିପାରେ ବଡ଼ ବିପଦ। କରୋନା କାଳରେ କବଚ ସାଜିଥିବା ସୁଗନ୍ଧିତ ସାନିଟାଇଜର ମଣିଷ ଦେହରେ ସୃଷ୍ଟି କରିପାରେ ଘାତକ ସମସ୍ୟା। ଗାଡ଼ି ପଞ୍ଜୀକରଣ ପୂର୍ବରୁ ଫାସ୍ଟ୍ୟାଗ୍ ବିବରଣୀ ନେବାକୁ ନିର୍ଦ୍ଦେଶ। ଏଣିକି ନୂଆ ଗାଡ଼ି ପଞ୍ଜୀକରଣ ବେଳେ ଦେବାକୁ ପଡ଼ିବ ଫାସ୍ଟ୍ୟାଗ୍ ତଥ୍ୟ। ଆଉ ଚାଲିବ ନାହିଁ କରୋନା ଯାଦୁ। ବିଦେଶୀ ଆପ୍ର ଛୁଟି କରିବ ସ୍ୱଦେଶୀ ଆପ୍। କ୍ୟାମ୍ସ୍କାନ୍ ଜାଗା ନେବ ଭାରତର ସ୍କାନର। ଏବଂ ପାଣିପାଗ ବିଭାଗର ସତର୍କ ରହିବାକୁ ସୂଚନା। ଆସନ୍ତା 2 ଦିନ ପ୍ରବଳ ବର୍ଷା ସମ୍ଭାବନା, ସତର୍କ ରହିବାକୁ ଦେଲା ସୂଚନା।